ସପ୍ରେମ ଜୟଜୀବ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ସେ ହେଉଛି ମନ ଓ ଆତ୍ମା। ପ୍ରକୃତରେ ମନ ଆତ୍ମା ଏକ ନା ଅନେକ, ନା ଆଙ୍କ ଭିତରେ କିଛି ଫରକ ଅଛି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଏଇ ବିଷୟଟି ଆପଣଙ୍କ ଜୀବନରେ ଗୋଟିଏ ନୂଆ ଦିଗ ମୋଡ଼ ନେବ ବା ଆପଣଙ୍କ ମନରେ ଉଠୁଥିବା ସବୁ ସମସ୍ୟାର ସମାଧାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ପ୍ରକୃତରେ ମନ ଓ ଆତ୍ମା ଏକ ନା ଅନେକ ନା କିଛି ଫରକ ଅଛି? ବାସ୍ତବରେ ମନ ଯାହାକୁ କହୁଛେ ସେ ହେଉଛି ବିଚାର। ବିଭିନ୍ନ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବିଚାର ଆସୁଛି, ଥଟ୍ ଆସୁଛି ଏବଂ ପ୍ରତ୍ୟେକ ବିଚାର ସିଏ ରୂପଯୁକ୍ତ। ସେ ବିଚାର ଭିତରେ ଗୋଟିଏ ରୂପ ଅଛି। ଉଦାହରଣ ନେବା, ଆମ୍ଭେମାନେ ଯଦି ସେଉ କହିବା, ଆପଲ୍ କହିବା, ତ ଆପଲ୍ ଶବ୍ଦ ଭିତରେ ହିଁ ଆପଲ୍ ବା ସେଉର ଗୋଟେ ଚିତ୍ର ଅଛି। ଯଦି ଘୋଡ଼ା କହିବା, ହାତୀ କହିବା, ତ ହାତୀ ଶବ୍ଦ ଭିତରେ ଗୋଟେ ଚିତ୍ର ଅଛି। ତେଣୁ ମନ ଯାହାକୁ କହୁଛେ ସିଏ ଗୋଟିଏ ବିଚାର ଏବଂ ବିଚାରରେ ଗୋଟିଏ ରୂପ ଅଛି, ଗୋଟିଏ ଆପଣଙ୍କର ଆକୃତି ଅଛି। ତେଣୁ ମନ ଦୃଶ୍ୟ ହେଇଗଲା। ତେଣୁ ମନ କିଭଳି ଭାବରେ ଆତ୍ମା ହେବ? ତେଣୁ ଏଠି ସନ୍ଦେହ ହେବ, କାରଣ ଯେକୌଣସି ବିଚାର ବିନା ରୂପରେ ହେଇନଥାଏ। ମନ ଭିତରେ ଆସୁଥିବା ସବୁ ପ୍ରକାର ବିଚାରର ଗୋଟେ ରୂପ ଅଛି। ସେ ଈଶ୍ୱରଙ୍କ କଥା ଚିନ୍ତା କରନ୍ତୁ, କୌଣସି ବସ୍ତୁ କଥା ଚିନ୍ତା କରନ୍ତୁ, ନିଶ୍ଚିତ ରୂପରେ ତାର ଗୋଟେ ବିଚାର ଅଛି ଆଉ ତାର ରୂପ ଅଛି। ଯେମିତି ସ୍ଥୂଳ ଜ୍ଞାନ ନେତ୍ର ଦ୍ୱାରା ବା ଆମର ଯେଉଁ ଚକ୍ଷୁ ଅଛି, ଚକ୍ଷୁ ଦ୍ୱାରା ଆମେ ସ୍ଥୂଳ ବସ୍ତୁର ପ୍ରତ୍ୟକ୍ଷ ଦର୍ଶନ କରୁ। ପ୍ରକୃତ ଘୋଡ଼ା, ହାତୀ ବା ଆମେ ଯେଉଁ ପରିବେଶ ଦେଖୁ ସ୍ଥୂଳ ନେତ୍ର ଦ୍ୱାରା ଦେଖୁ। କିନ୍ତୁ ଆଉ ଗୋଟିଏ ସୂକ୍ଷ୍ମ ନେତ୍ର, ଯୋଉ ଜ୍ଞାନ ନେତ୍ର କହୁଛନ୍ତି, ସ୍ୱୟଂ ଆତ୍ମା ଚୈତନ୍ୟ ରୂପରେ, ଆତ୍ମା ରୂପରେ ଆମେ ସେଇ ଦ୍ରଷ୍ଟା ଏବଂ ମନ ହେଉଛନ୍ତି ଦୃଶ୍ୟ। କାରଣ ମନକୁ ଦେଖି ହେବ। କାରଣ ମନ ଆମେ କ'ଣ ବୁଝିଲେ ନା, ଯେଉଁ ଭାବ ସୃଷ୍ଟି ହେଉଛି, ଯେଉଁ ବିଚାର ସୃଷ୍ଟି ହେଉଛି, ଯେଉଁ ସ୍ମୃତି ଅଛି, ସିଏ ଖାଲି ଗୋଟିଏ ଶବ୍ଦ ନୁହେଁ, ସେ ଶବ୍ଦ ଭିତରେ ଗୋଟେ ଆକୃତି ଅଛି। ସେ ଆକୃତିକୁ ଆମେ ଦେଖିପାରୁଛେ। ଯିଏ ଦେଖୁଛନ୍ତି ସିଏ ହେଉଛନ୍ତି ଆତ୍ମା। ଏବଂ ଆତ୍ମାଙ୍କୁ ତ୍ରିଗୁଣାତୀତ କୁହନ୍ତି, ଗୁଣାତୀତ କୁହନ୍ତି ଏବଂ ଆପଣଙ୍କର ଜ୍ଞାନାତୀତ କୁହନ୍ତି, ଦ୍ରଷ୍ଟା କୁହନ୍ତି, ନିର୍ବିକଳ୍ପ କୁହନ୍ତି, ନିର୍ବିଚାର କୁହନ୍ତି। ତ ଯେଉଁ ରହିଲା ଆପଣ ବିଶେଷଣକୁ ଯଦି ବିଶେଷିତ କରିବା, ଆଲୋଚନା କରିବା, ତାହେଲେ ମନ କେବେ ଆତ୍ମା ହେଇପାରିବେ ନାହିଁ। କାରଣ ମନ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହେଇକି ବିନାଶ ପ୍ରାପ୍ତ ହେଉଛନ୍ତି, କଣ୍ଟିନ୍ୟୁଅସଲି ସୃଷ୍ଟି ହେଉଛନ୍ତି, କିଛି କ୍ଷଣ ରହୁଛନ୍ତି, ପୁଣି ନାଶପ୍ରାପ୍ତ ହେଉଛନ୍ତି। ବା ଆମ ଭିତରେ ଯେଉଁ ଥଟ୍ ଆସୁଛି, ଗୋଟେ ଭାବନା ଆସୁଛି, ସେ କିଛି ସମୟ ପାଇଁ ଆମ ଭିତରେ ରହୁଛି, ଅତି ସ୍ୱଳ୍ପ ସମୟ ଭିତରେ ପୁଣି ଲୀନ ହେଇକି ନୂଆ ଭାବନା ଆସୁଛି। ତ ଏଇ ଭାବନାର ଯେଉଁ ଶୃଙ୍ଖଳା ହେଉଛି, ଆକୁ ଆମେ ତ ମନ କହୁଛେ ନା। ତ ମନ କେମିତି ଆତ୍ମା ହେବେ? ଏଇଟା ଅସମ୍ଭବ କଥା। ଯଦି ମନ ଆତ୍ମା ହେଉଛନ୍ତି, ତାହେଲେ ଯେତେବେଳେ ଗଭୀର ନିଦ୍ରା ଆମକୁ ଆସୁଛି, ଆମେ ବେହୋସ ହୋଇଯାଉଛନ୍ତି ବା ଗଭୀର ନିଦ୍ରାରେ, ସେତେବେଳେ ତ ବିଚାର ବୁଦ୍ଧି କିଛି ନଥାଏ। ତାହେଲେ ଏ ମନ କୁଆଡ଼େ ଗଲା? ଯଦି ଆର ଅସ୍ତିତ୍ୱ ଅଛି, ତାହେଲେ ସେ କୁଆଡ଼େ ଗଲା? ହଜିଯାଉଛି ନା। କିନ୍ତୁ ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଶୋଇଯାଉଛନ୍ତି ବା ବେହୋସ ହୋଇଯାଉଛନ୍ତି, ସେତେବେଳେ ମନ ସିନା ନାହିଁ, କିନ୍ତୁ ସେଠି ଆତ୍ମା ଅଛନ୍ତି ବା ଅବ୍ୟକ୍ତ ସ୍ୱରୂପ ଅଛନ୍ତି। ସେ ଅବ୍ୟକ୍ତ ସ୍ୱରୂପ ହିଁ ଆତ୍ମା। ସେ ହିଁ ନିଜେ ସ୍ୱୟଂ ଦ୍ରଷ୍ଟା, ସେ ସ୍ୱୟଂ ହିଁ ଆପଣଙ୍କର ଜ୍ଞାନ ସ୍ୱରୂପ, ନିଜେ ହିଁ ସ୍ୱୟମ୍ଭୁ। ତାଙ୍କୁ ଅନୁଭବ କରିବା ପାଇଁକି, ତାଙ୍କୁ ଜାଣିବା ପାଇଁକି, ସେ ତତ୍ତ୍ୱକୁ ଅନୁଭବ କରିବା ପାଇଁ କୌଣସି ଇନ୍ଦ୍ରିୟ, କୌଣସି କର୍ମେନ୍ଦ୍ରିୟ, କୌଣସି ଜ୍ଞାନେନ୍ଦ୍ରିୟର ଆବଶ୍ୟକତା ନାହିଁ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, ନାକ, ଜିହ୍ୱା, ଚର୍ମ ଏବଂ କର୍ଣ୍ଣ, ଏସବୁ ଯେଉଁ ଇନ୍ଦ୍ରିୟ ରହିଲେ ଜ୍ଞାନେନ୍ଦ୍ରିୟ, ଆଙ୍କର ବିଷୟ ଅଛି। ଚକ୍ଷୁର ବିଷୟ ଦୃଶ୍ୟ, କର୍ଣ୍ଣର ବିଷୟ ଆପଣଙ୍କର ଶ୍ରବଣ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସ୍ୱର ହେଉ, ପଶୁପକ୍ଷୀ ସ୍ୱର ହେଉ ବା ପ୍ରାକୃତିକ ସ୍ୱର ହେଉ, ତାକୁ ଶୁଣେ। ଜିଭ ବିଭିନ୍ନ ପ୍ରକାର ଦ୍ରବ୍ୟର ସ୍ୱାଦ ନିଏ ଏବଂ ଚର୍ମ ସ୍ପର୍ଶ କରେ। ତ ଏଇ ଇନ୍ଦ୍ରିୟମାନେ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆପଣଙ୍କର ଜ୍ଞାନେନ୍ଦ୍ରିୟ ଭିତ୍ତିକ ଯେଉଁ ବିଷୟ ରହିଲେ, ସେ ବିଷୟକୁ ଅନୁଭବ କରିହେବ, କିନ୍ତୁ ଆତ୍ମାକୁ ଅନୁଭବ କରିହେବ ନାହିଁ। କାରଣ ଆତ୍ମା ବିଷୟ ନୁହନ୍ତି, ସିଏ ବିଷୟ ନୁହନ୍ତି, ସେ ବିଷୟକୁ ଜାଣୁଥିବା ତତ୍ତ୍ୱ। ତେଣୁ ମନ ଏଠି ବିଷୟ ହେଇଗଲା। ମନ କେବେ ଦ୍ରଷ୍ଟା ନୁହେଁ। ମନର ଦ୍ରଷ୍ଟା କିଏ ନା ଆତ୍ମା। ସେ ଆତ୍ମା ସବୁବେଳେ ଅଛି। ଯେତେବେଳେ ଆମେ ଶୈଶବ ଅବସ୍ଥାରେ ଥିଲେ, ସେ ଶୈଶବ ଅବସ୍ଥା କଥା ଆମର ମନେ ନାହିଁ, ସେ ଜ୍ଞାନ ଆମର ନାହିଁ, କିନ୍ତୁ ସେତେବେଳେ ଆମେ ଥିଲେ ନା, ନିଶ୍ଚିତ ରୂପରେ ଥିଲେ। କାରଣ ଯେତେବେଳେ ଛୋଟ ଶିଶୁଟି ଜନ୍ମ ନେଉଛି, ସେ ଦିନେ ଦୁଇ ଦିନ ଶିଶୁ ହେଇଥାଉ କି 6 ମାସର ଶିଶୁ ହେଇଥାଉ, ତା ଭିତରେ ମନ ବା ମନ ସୃଷ୍ଟି ହେଇନଥାଏ ବା ଇନ୍ଦ୍ରିୟମାନେ ସୃଷ୍ଟି ହେଇନଥାନ୍ତି। ଇନ୍ଦ୍ରିୟମାନେ ସୃଷ୍ଟି ହେଇଥାନ୍ତି, କିନ୍ତୁ ଇନ୍ଦ୍ରିୟ ଯେଉଁ ବିଷୟ, ଇନ୍ଦ୍ରିୟ ଏବଂ ବିଷୟ ସହିତ ଇନ୍ଦ୍ରିୟମାନଙ୍କ ସଂଯୋଗ ଘଟିନଥାଏ, ତେଣୁ ମନ ସୃଷ୍ଟି ହେଇନଥାଏ। ମନ କ'ଣ ନା ଇନ୍ଦ୍ରିୟ ଏବଂ ବିଷୟ ସଂଯୋଗରେ ଯେଉଁ ସ୍ମୃତି, ଯେଉଁ ଜ୍ଞାନ ହୁଏ, ତାହାକୁ ଆମେ ମନ କହୁଛେ, ତାକୁ ସ୍ମୃତି କହୁଛେ। ଛୋଟ ଛୁଆଟି ଯେତେବେଳେ ଆସ୍ତେ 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 ବଡ଼ ହୁଏ, ସେ ଅଜ୍ଞାନ ଅବସ୍ଥାରେ ଥାଏ। ଜ୍ଞାନ ପ୍ରାପ୍ତ କେମିତି ହୁଏ ନା ସିଏ ନିଆଁରେ ହାତ ପୂରେଇ ଦିଏ, ଉଞ୍ଚା ଜାଗାରୁ ଖାଲକୁ ଡେଇଁ ପଡ଼େ, କାରଣ ତାର ଜ୍ଞାନ ନଥାଏ ନା, ଖାଲରେ ଡେଇଁଲେ କ'ଣ ହେବ, ନିଆଁରେ ହାତ ପୂରେଇଲେ କ'ଣ ହେବ, ସେ ଜାଣିନଥାଏ। ତେଣୁ ଯେତେବେଳେ ସେଇ କାର୍ଯ୍ୟ ସେ କରେ, ନିଆଁରେ ହାତ ପୂରେଇ ଦିଏ, ତାକୁ ଚର୍ମେନ୍ଦ୍ରିୟ ସ୍ପର୍ଶ କରେ, ଚର୍ମେନ୍ଦ୍ରିୟ ଦ୍ୱାରା ସ୍ପର୍ଶ କରେ, ତା ଭିତରେ ଗୋଟେ ଯନ୍ତ୍ରଣା ସୃଷ୍ଟି ହୁଏ, ତା ଅନୁଭୂତି ଆସିଗଲା, ସେ ହିଁ ମନ ହେଇଗଲା। ଏବଂ ଖାଲକୁ ଡେଇଁ ପଡ଼ିଲେ ତାକୁ ଆଘାତ ଲାଗେ ଏବଂ ତାର ଅନୁଭୂତି ହେଇଗଲା, ସେ ଜ୍ଞାନ ହେଇଗଲା। ତେଣୁ ଜ୍ଞାନାତୀତ ତତ୍ତ୍ୱ କିଏ ନା ଆତ୍ମା, ଚୈତନ୍ୟ ବ୍ରହ୍ମ। କାରଣ ଜ୍ଞାନ ପୂର୍ବରୁ ସେଇ ତତ୍ତ୍ୱ ଅଛି, ପିଲାବେଳୁ ଆମେ ସେଇ ତତ୍ତ୍ୱରେ ଅଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ, ଆମେ ସେଇ ତତ୍ତ୍ୱ ସହିତ ଆମେ ଜଡ଼ିତ ଅଛନ୍ତି, ଆମେ ସ୍ୱୟଂ ସେଇ ତତ୍ତ୍ୱ। ତେଣୁ ଜ୍ଞାନାତୀତ ହେଲେ ଆତ୍ମତତ୍ତ୍ୱ। ଜ୍ଞାନ ପୂର୍ବରୁ ଯିଏ ଥାନ୍ତି ସେ ହେଲେ ଆତ୍ମା। ଯେଭଳି ଭାବରେ ଯେତେବେଳେ ଆମେ ଗାଢ଼ ନିଦ୍ରା ଶୋଇପଡ଼ୁଛେ ବା ବେହୋସ ହେଇଯାଉଛେ, ସେତିକିବେଳେ ଜ୍ଞାନ ନାହିଁ, ଭଲ ମନ୍ଦ କୌଣସି ବିଚାର ବୁଦ୍ଧି ନାହିଁ, କିନ୍ତୁ ସେ ତତ୍ତ୍ୱ ଅଛନ୍ତି ନା ନାହିଁ? ସେ ଆତ୍ମତତ୍ତ୍ୱ, ଆମେ ସେଇ ତତ୍ତ୍ୱରେ ଉପନୀତ ଅଛନ୍ତି ନା ନାହିଁ? ତେଣୁ ଆତ୍ମା ହେଲା ଜ୍ଞାନ ତତ୍ତ୍ୱ। ତେଣୁ ଆତ୍ମା ନିର୍ବିକଳ୍ପ, ସେ କଳ୍ପନା ଯୁକ୍ତ ନାହାନ୍ତି। ସେ କଳ୍ପନା ସହିତ ଯୁକ୍ତ ହୁଅନ୍ତି, କିନ୍ତୁ ସେ କଳ୍ପନା ନୁହନ୍ତି। ଯଦି ସେ କଳ୍ପନା ହେବେ ତାହେଲେ ମୁକ୍ତି ମିଳିବ ନାହିଁ ଆଜ୍ଞା। କାରଣ ମନ ସବୁବେଳେ କ୍ରିୟାଶୀଳ ହେଉଛି, ହଁ, ଆପଣଙ୍କର ବିଭିନ୍ନ ପ୍ରକାର ଭାବନା ଆସୁଛି, ଖରାପ ଭଲ ଭାବନା ଆସୁଛି। ତେଣୁ ସେ କେମିତି ହେବେ? ତେଣୁ ସିଏ କଳ୍ପନାତୀତ, କଳ୍ପନା ପୂର୍ବରୁ ଥାନ୍ତି। କଳ୍ପନାକୁ ଯିଏ ଦେଖେ, ଯିଏ ବିଚାରକୁ ଦେଖେ, ସେ ହେଉଛନ୍ତି ବ୍ରହ୍ମ। ସେ ବ୍ରହ୍ମ ରୂପରେ ଆମେ ସବୁବେଳେ ଅଛନ୍ତି। କାରଣ ଆମର ସମସ୍ତଙ୍କର ଗୋଟିଏ ଅନୁଭୂତି ଥିବ, ଯେଉଁମାନେ ପ୍ରାପ୍ତବୟସ୍କ ହେଲେଣି ସେମାନେ ଜାଣିଥିବେ ଯେ ସମସ୍ତେ କୁହନ୍ତି ମନ ବଡ଼ ଚଞ୍ଚଳ, ମୋର ମନ ଅଧିକ ଚଞ୍ଚଳ। ଆପଣ ଏଠି ବିଚାର କରନ୍ତୁ, ଯିଏ ଚଞ୍ଚଳତାକୁ ଦେଖୁଛି ସେ ତତ୍ତ୍ୱ କଦାପି ଚଞ୍ଚଳ ହେଇନଥିବ। କାରଣ ଗୋଟିଏ ଚଞ୍ଚଳ ତତ୍ତ୍ୱ ଆଉ ଗୋଟେ ଚଞ୍ଚଳ ତତ୍ତ୍ୱକୁ କେବେ ବି ପରଖି ପାରିବନି, କେବେ ବି କହିପାରିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଚଞ୍ଚଳତାକୁ ଯିଏ ଦେଖୁଛନ୍ତି ସେ ନିଶ୍ଚିତ ରୂପରେ ସ୍ଥିର ତତ୍ତ୍ୱ ହେଇଥିବେ। ଆଉ ସେ ସ୍ଥିରତା ସବୁବେଳେ ଆମ ଭିତରେ ଅଛି, କାରଣ ଆମେ ସବୁବେଳେ ଅନୁଭବ କରନ୍ତି ମୋର ମନ ବଡ଼ ଚଞ୍ଚଳ। ତେଣୁ ଏଥିରୁ ପ୍ରମାଣିତ ଯେ ପ୍ରତ୍ୟକ୍ଷ ପ୍ରମାଣ ଆପଣ ପାଇପାରୁଥିବେ, ଆମ ଭିତରେ ଗୋଟେ ସ୍ଥିର ତତ୍ତ୍ୱ ଅଛି, ଯିଏକି କେବେ ବି ପରିବର୍ତ୍ତନ ହୁଏ ନାହିଁ, କେବେ ବି ବୁଢ଼ା ହୁଏ ନାହିଁ, କେବେ ବି ମରେ ନାହିଁ, କ୍ଷୟ ବୃଦ୍ଧି ହୁଏ ନାହିଁ। ସେ ହେଉଛନ୍ତି ଆମେ ନିଜକୁ ନିଜେ, ଯାହାକୁ ଆମେ ମୁଁ ବୋଲି କହୁ, ଶୁଦ୍ଧ ମୁଁ, ଅହଙ୍କାର ନୁହେଁ ଆଜ୍ଞା, ଶୁଦ୍ଧ ମୁଁ ଚୈତନ୍ୟ। ଯେତେ ବି ବୁଢ଼ା ହେଲେ ବି, ଯେତେ ବୟସାଧିକ ହେଲେ ବି, ଆମେ କେବେ ନିଜକୁ କେବେ ବୟସାଧିକ ଭାବୁନାହୁଁ, ସେ ଗୋଟିଏ ରୂପରେ ରହୁଛୁ ଆମେ ଭିତରେ, ସେଇ ଯେଉଁ ଆତ୍ମତତ୍ତ୍ୱ କହୁଛନ୍ତି। ତେଣୁ ଆତ୍ମତତ୍ତ୍ୱ ହିଁ ସତ୍ୟ, ମନ ସତ୍ୟ ନୁହେଁ। ତେଣୁକରି ମନ ଆତ୍ମା ଏକ ନୁହେଁ। ହଁ, ଏକ କେତେବେଳେ ହେବେ? ଯେତେବେଳେ ଆତ୍ମା ଆତ୍ମଶକ୍ତି ବା ଆତ୍ମତତ୍ତ୍ୱ ନିଜକୁ ଭୁଲିକି ମନର ବିଚାର ସହିତ ତଦାତ୍ମ୍ୟ ହେଇଯିବେ, ତାହାକୁ ନିଜର ବୋଲି ଭାବି ନେବେ, ମୁଁ ହିଁ ମନ, ମୁଁ ହିଁ ଭାବନା, ମୁଁ ହିଁ କଳ୍ପନା, ତାହେଲେ ସେଠି ଏକ ହେଇଯିବେ। କିନ୍ତୁ ବାସ୍ତବରେ ଏକ ନୁହନ୍ତି। କିନ୍ତୁ ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଭାବନା ସୃଷ୍ଟି ହେଉଛି, ଖରାପ ଭାବନା ଆସୁଛି, ଭଲ ଭାବନା ଆସୁଛି, ତାକୁ ଆମେ ଅଟକେଇ ପାରୁନାହାନ୍ତି ବା କେହି ବି ଅଟକେଇ ପାରିବେ ନାହିଁ, ସଂସାରରେ କେହି ବି ସକ୍ଷମ ନୁହନ୍ତି। କିନ୍ତୁ ଏଠି ଗୋଟିଏ ସୂତ୍ର ଅଛି, ଯେତେବେଳେ ଆମେ ସେ ମନ ଉପରେ ଧ୍ୟାନ ଦେବା, ସେ ବିଚାରକୁ ଦେଖିବା, ଆସ୍ତେ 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 ଅଭ୍ୟାସ ବୈରାଗ୍ୟ ଦୃଢ଼ତା ହେବ, ଦୀର୍ଘକାଳୀନ ହେବ, ତାହେଲେ ମନର ଦ୍ରଷ୍ଟା, ସେ ଭାବନାର ଦ୍ରଷ୍ଟା ଆମେ ହେଇଯିବା। ସେ ଦ୍ରଷ୍ଟା ହେଲା ମାନେ ସେ ଅଭ୍ୟାସଟା ଆମର ଦୃଢ଼ୀଭୂତ ହେଇଯିବ। ଯେଉଁ ଅବସ୍ଥା ଗାଢ଼ ନିଦ୍ରା ସମୟରେ ଆମର ଅନୁଭୂତି ହୁଏ ଯେ କି ଆମ ଭିତରେ କୌଣସି ଭାବନା ନଥାଏ, କୌଣସି କଳ୍ପନା ନଥାଏ, କିନ୍ତୁ ସେ ଅନୁଭୂତି ଆମର ସେଇ ସମୟରେ ନଥାଏ। ଯେତେବେଳେ ସକାଳେ ନିଦ୍ରା ଭାଙ୍ଗେ, ନିଦ ତୁଟେ, ହଁ, ଆମେ ଜାଗ୍ରତ ହଉ, ଆମ ଅନୁଭୂତି ଥାଏ ଯେ ଓହୋ, ଭଲ ସୁନ୍ଦର ନିଦ୍ରାଟା ହେଇଥିଲା, ଗାଢ଼ ନିଦ୍ରା ହେଇଥିଲା। କିନ୍ତୁ ସେଇ ନିଦ୍ରା ସମୟରେ ଆମର ଅନୁଭୂତି ନଥାଏ। କିନ୍ତୁ ଯେତେବେଳେ ଆମେ ଏଇ ସାଧନା କରିବା, ସତ୍ସଙ୍ଗ କରିବା ଏବଂ ଆତ୍ମଜ୍ଞାନ ରୂପକ ସବୁ ପୁସ୍ତକ ପଢ଼ିବା, ସଦ୍ଗୁରୁଙ୍କ ବାଣୀକି ଶୁଣିବା, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା, ଏଇଭଳି ଭାବରେ ଜ୍ଞାନ ସଂଗ୍ରହ ହେଇକି ଯେତେବେଳେ ଆମେ ସାଧନ ଯୁକ୍ତ ହେବା, ପ୍ରାଣାୟାମ କରିବା, ପ୍ରତ୍ୟାହାର ଧାରଣା ଧ୍ୟାନ ଯେଉଁ ପଦ୍ଧତି ଅଛି ସେଇ ମାଧ୍ୟମରେ ଯିବେ, ନୀତି ଧ୍ୟାସନ କରିବେ, ନୀତି ଧ୍ୟାନ ଆସନ କରିବେ, ସେଇ ଯେଉଁ ସୂକ୍ଷ୍ମ ଅବସ୍ଥାରେ ଯେଉଁ ମନକୁ ଦେଖିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ ଗତି କରିବା, ସେଠି ହିଁ ଆପଣଙ୍କର ଗୋଟିଏ ପରିପକ୍ୱତା ଆସିବ, ଗୋଟିଏ ଶୁଦ୍ଧତା ଆସିବ, ଗୋଟିଏ କ୍ଲାରିଟି ଆସିବ, ଗୋଟିଏ ସ୍ୱଚ୍ଛତା ଆସିବ, ଯେ କି ଆପଣ ଏଇ ଜାଗ୍ରତ ଅବସ୍ଥାରେ ବି ସେଇ ନିର୍ବିଚାରର ଅନୁଭୂତି ଆପଣ କରିପାରିବେ। ମନ ଇଆଡ଼େ ବିଚାର କରୁଥିବ, କିନ୍ତୁ ଆପଣ ନିଜ ଭିତରେ ବିଚାରକୁ ଦେଖୁଥିବେ। ସେଭଳି ଗୋଟେ ସୂକ୍ଷ୍ମ ଆପଣ ଭିତରେ ଗୋଟିଏ ଅବସ୍ଥା ସୃଷ୍ଟି ହେବ ଯେ କି ଆପଣ ବିଚାରକୁ ବି ଦେଖିପାରିବେ। କିନ୍ତୁ ପ୍ରାୟତଃ ଏଇଟା ହୁଏ ନାହିଁ। ଯେଉଁମାନେ ସାଂସାରିକ, ଯେଉଁମାନେ ମନ ସହିତ ଯୁକ୍ତ ଅଛନ୍ତି, ସେମାନେ ଏଇ ଅବସ୍ଥା ଅନୁଭବ କରିପାରନ୍ତି ନାହିଁ। ସାଧନାର ପରିପକ୍ୱ ଅବସ୍ଥାରେ, ସାଧନାର ସିଦ୍ଧିରେ ଏଇ ଅବସ୍ଥା ଆସିଥାଏ, ଯାହାକୁ ଆମେ ମନର ବିଚାରକୁ ଆମେ ଦେଖିପାରିବା। ସେ ବିଚାରକୁ ଦେଖିବା ହିଁ ମୁକ୍ତି। ଯଦି ବିଚାରକୁ ଦେଖିପାରୁନାହାନ୍ତି, ତାହେଲେ ଆମେ ମୁକ୍ତ ନୁହନ୍ତି ଆଜ୍ଞା। ମନ ରୂପକ ଯେଉଁ ଯନ୍ତ୍ରଟି ଘୁରୁଛି, ସେ ଯନ୍ତ୍ରକୁ ଆମେ ତାଦାତ୍ମ୍ୟତା ସୂତ୍ରରେ ବାନ୍ଧି ହେଇଯାଉଛନ୍ତି। ଧରାଯାଉ ଗୋଟିଏ ଚକ୍ରି, ଗୋଟିଏ ଚକ୍ର ଘୁରୁଥିବ, ଅନୁମାନ କରନ୍ତୁ, କଳ୍ପନା କରନ୍ତୁ ବା ଦେଖନ୍ତୁ, ଚକ୍ର ଘୁରୁଛି, ଆମେ ସ୍ଥିର ହୋଇ ଦେଖୁଛେ। ଯଦି କୌଣସି ଆସକ୍ତି ବଶତଃ, ଅଜ୍ଞାନ ବଶତଃ ଚକ୍ରିକୁ ଧରିଦେବା, ଜାବୁଡ଼ି ଧରିଦେବା, ତାହେଲେ ଆମେ ଘୁରିବା ନା। ତ ପ୍ରକୃତରେ ଆମେ ଘୁରୁନାହାନ୍ତି, କିନ୍ତୁ ଘୁରିବା। ଯେତେବେଳେ ଛାଡ଼ିଦେବା, ଆମେ ଘୁରିବାନି, ସେ ଘୂର୍ଣ୍ଣନ ଚକ୍ରିଟା ଦେଖିପାରିବା। ସେଭଳି ଭାବରେ ବିଚାର ରୂପରେ ମନ, ସ୍ମୃତି ରୂପରେ ମନ ଯେଉଁ ବିଚାର ରୂପକ ଚକ୍ରି ଚକ୍ର ଘୁରଉଛି ନା, ଯଦି ଆମର ସେଠି ଅଭ୍ୟାସ ଏବଂ ବୈରାଗ୍ୟ ଦୃଢ଼ତା ଆସିଯିବ, ତାହେଲେ ସେଇ ବିଚାର ରୂପକ ଚକ୍ରରେ ଆମେ ଫସିବା ନାହିଁ। ଯଦି ଅଭ୍ୟାସ ନାହିଁ, ବୈରାଗ୍ୟ ନାହିଁ, ତାହେଲେ ଆପଣ ନିଶ୍ଚିତ ରୂପରେ ସେଇ ବିଚାର ଗର୍ତ୍ତରେ, ବିଚାର ଚକ୍ରରେ ପଡ଼ିବେ ହିଁ ପଡ଼ିବେ, ଯାହାକି ସାଧାରଣ ଜୀବମାନେ ପଡ଼ନ୍ତି। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁମାନେ ସେ ବିଚାରର ଗହ୍ୱରରେ ପତିତ ହୁଅନ୍ତି ବା କାମନାର ଫାଶ ଭିତରେ ବନ୍ଦୀ ହେଇଯାଆନ୍ତି, ଫାଶରୁ ଫାଶଯୁକ୍ତ ହେଇଯାଆନ୍ତି, ଫାଶରେ ବନ୍ଦୀ ବାନ୍ଧି ହେଇଯାଆନ୍ତି। ତେଣୁ ଯୋଗୀ ହିଁ ପ୍ରକୃତରେ ଜଗେ ନିଜର ସ୍ୱରୂପରେ, ସେ ଜାଗ୍ରତ ହେଇକି ସେ ଯେଉଁ ତତ୍ତ୍ୱକୁ, ମନ ରୂପକ ଯେଉଁ ବିଚାରଧାରାକୁ ସେ ଦେଖେ। କାରଣ ମନ ସର୍ବଶ୍ରେଷ୍ଠ ନୁହେଁ। ଆପଣମାନେ ଶୁଣିଥିବେ ଯେ କି ଶାସ୍ତ୍ରରେ କୁହାଯାଇଛି, ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ମନ ହେଉଛି ମନୁଷ୍ୟର ବନ୍ଧନ ଏବଂ ମୋକ୍ଷର କାରଣ। ବାସ୍ତବରେ ଏହା କ'ଣ ଠିକ୍ ଆଜ୍ଞା? ମନ ମନୁଷ୍ୟର ବନ୍ଧନ ମୋକ୍ଷର କାରଣ କେମିତି ହେଇପାରିବ? କାରଣ ମନ ଉପରେ ଆଉ ଗୋଟେ ତତ୍ତ୍ୱ ଅଛନ୍ତି, ଯାହାକୁ ଆତ୍ମତତ୍ତ୍ୱ କହୁଛନ୍ତି। ତ ନିଶ୍ଚିତ ରୂପରେ ମନ ଉପରେ ଆଉ ଗୋଟେ ଶକ୍ତି ଓ ଶକ୍ତିଶାଳୀ ତତ୍ତ୍ୱ ଅଛି ଆତ୍ମତତ୍ତ୍ୱ। କିଭଳି ଭାବରେ ଆମେ ମନ ଆତ୍ମତତ୍ତ୍ୱ ତଳେ ବା କମ୍ ଶକ୍ତି ରଖୁଥିବା ଯେଉଁ ମନକୁ ଆମେ କିଭଳି ଭାବରେ କାରଣ ବନ୍ଧ କହିପାରିବା? ନିଶ୍ଚିତ ରୂପରେ ଆମର କିଛି ଦୁର୍ବଳତା ଅଛି, ଆତ୍ମସ୍ୱରୂପରେ ଆମର କିଛି ଦୁର୍ବଳତା ଅଛି, ଆମେ ନିଜକୁ ଜାଣିନାହାନ୍ତି, ନିଜ ସ୍ୱରୂପରେ ଆମେ ନିଜ ଜାଗ୍ରତ ହେଇନାହାନ୍ତି, ତେଣୁକରି ମନକୁ ବନ୍ଧନ ମୋକ୍ଷର କାରଣ କହୁଛନ୍ତି। ବାସ୍ତବରେ ମନ ବନ୍ଧନ ମୋକ୍ଷର କାରଣ ନୁହେଁ। ବାସ୍ତବରେ ଆମର ଅଜ୍ଞାନତା, ନିଜକୁ ନ ଜାଣିବା, ଆତ୍ମଜ୍ଞାନ ନ ହେବା, ନିଜ ବିଷୟରେ ଜ୍ଞାନ ନ ହେବା, ଆତ୍ମା କ'ଣ ନ ଜାଣିବା, ସେଇଟା ହିଁ ବନ୍ଧନ କାରଣ। ଧରାଯାଉ ଆପଣମାନେ ଦେଖିଥିବେ, ଯେଉଁମାନେ ମଦ ପିଅନ୍ତି, ସରାବି ଯାହାକୁ କୁହନ୍ତି, ହଁ, ସେମାନେ ଆପଣଙ୍କର ମଦ ବାନ୍ଧିକି ରଖେ। ପ୍ରକୃତରେ ମଦ କ'ଣ ଆଜ୍ଞା ମଣିଷକୁ ବାନ୍ଧି ପାରିବ? ଯଦି ବାନ୍ଧୁଥାନ୍ତା, ଯେଉଁମାନେ ମଦ ପିଉନାହାନ୍ତି, ଯେଉଁମାନେ ନିଶାସକ୍ତ ନୁହନ୍ତି, ସେମାନଙ୍କୁ ତ ସେ ନିଶା ଆପଣଙ୍କୁ ଡାକନ୍ତା, ବାନ୍ଧନ୍ତା।
ତ ନିଶା ବାନ୍ଧି ପାରୁନି କାହିଁକି? ତାହେଲେ ଏଥିରୁ ପ୍ରମାଣିତ ଯେ ନିଶା କେବେ ବାନ୍ଧେ ନାହିଁ। ଆମର ଦୁର୍ବଳତା ଅଛି, ଆମର ଅଜ୍ଞାନତା ଅଛି, ଆମେ ନିଶାସକ୍ତ ଆସକ୍ତ ହେଇକି ବନ୍ଧନଯୁକ୍ତ ହଉ। ତେଣୁ ଯେଉଁ କୁହାହେଇଛି ମନ ଏବଂ ମନୁଷ୍ୟାଣାମ କାରଣବନ୍ଧ ମୋକ୍ଷାୟ, ଏଇଟା ମିଥ୍ୟା ଆଜ୍ଞା। ମନ କେବେ ବନ୍ଧନ କାରଣ ନୁହେଁ, କାରଣ ମନ ହେଉଛି ଆତ୍ମାର ଗୋଟେ ଶକ୍ତି, ସେ ଜଡ଼ ତତ୍ତ୍ୱ। ଜଡ଼ ତତ୍ତ୍ୱ ଏଇଥିପାଇଁ କହୁଛି, ଯାହାର ସୃଷ୍ଟି ଅଛି ଏବଂ ବିନାଶ ଅଛି, ପ୍ରତିକ୍ଷଣ ସୃଷ୍ଟି ହେଉଛି, ବିନାଶ ପ୍ରାପ୍ତ ହେଉଛନ୍ତି, ସେ ହେଉଛି ଜଡ଼। ଯିଏ ଦୃଶ୍ୟ ସେ ହେଉଛନ୍ତି ଜଡ଼। ମନକୁ ଦେଖି ହେଉଛି ଏବଂ ତା'ର ଉତ୍ପତ୍ତି ସ୍ଥିତି ଅଛି। ପ୍ରକୃତରେ ଦେଖିବାକୁ ଗଲେ ସେ ବି କଳ୍ପନା ହେଇଯାଉଛନ୍ତି। ଯେତେବେଳେ ଆମେ ଗାଢ଼ ନିଦ୍ରା ବା ବେହୋସ ହେଉଛନ୍ତି, ସେଠି ମନ ବୋଲି କୌଣସି ତତ୍ତ୍ୱ ନାହିଁ, ତେଣୁ ସେ ଶୂନ୍ୟ ହେଇଯାଉଛନ୍ତି, ସେ ଜଡ଼ ତତ୍ତ୍ୱ ହେଇଯାଉଛନ୍ତି। ତେଣୁକରି ମନ ଜଡ଼। ଆପଣଙ୍କର ଗୀତାରେ ସେଇ କଥା କହିଛନ୍ତି ଯୋଗେଶ୍ୱର ଶ୍ରୀକୃଷ୍ଣ ଯେ କି ଆପଣଙ୍କର ପରା ପ୍ରକୃତି ଅପରା ପ୍ରକୃତି ମାଧ୍ୟମରେ ପରା ପ୍ରକୃତି ହେଉଛନ୍ତି ଆପଣଙ୍କର ଚୈତନ୍ୟ ସତ୍ତା, ବ୍ରହ୍ମ, ଈଶ୍ୱର, ଆତ୍ମା, ଆମେ ଯାହା ବି କହିପାରିବା ଚେତନ ସତ୍ତା। ଏବଂ ଆଉ ଗୋଟିଏ ପ୍ରକୃତି ବା ପ୍ରକୃତି କହୁଛନ୍ତି, ସେ ହେଉଛନ୍ତି ଆପଣଙ୍କର ଅପରା ପ୍ରକୃତି, ଯାହାକୁ 8 ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କର ପଞ୍ଚ ମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଏଇ 8 ତତ୍ତ୍ୱ ହିଁ ଅପରା ପ୍ରକୃତି, ଅର୍ଥାତ୍ ଜଡ଼ ପ୍ରକୃତି। ଯେଭଳି ଭାବରେ ପଞ୍ଚ ମହାଭୂତ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀକୁ ଆମେ ଦେଖିପାରୁଛେ, ଅନୁଭବ କରିପାରୁଛେ, ସେଇଭଳି ଭାବରେ ମନ, ବୁଦ୍ଧି, ଅହଙ୍କାରକୁ କି ଦେଖିହେବ, ଅନୁଭବ କରିହେବ, କାରଣ ତାଙ୍କର ଗୋଟେ ରୂପ ଅଛି, ରଙ୍ଗ ଅଛି। କାରଣ ଯେଉଁ ମନ ଯେଉଁ କହୁଛେ ସେ ଜାଣି ହେଉଛି ନା, ତା ଭିତରେ ଗୋଟେ ସେଉ କହିଲା ବେଳେ ଆମ ସେଉର ଚିତ୍ର ଆସୁଛି, ଘୋଡ଼ା କହିଲା ବେଳେ ଘୋଡ଼ାର ଚିତ୍ର ସହିତ ସିଏ ସୃଷ୍ଟି ହେଉଛନ୍ତି। ଯଦି ଏମିତି ଶବ୍ଦ କହିବେ ଯାହାର ଅର୍ଥ କିମ୍ବା ତାର ଚିତ୍ର ଆମେ ଦେଖିନଥିବା, ତାହେଲେ ଆମେ ଜାଣିପାରିବାନି ସେ ଅର୍ଥ କ'ଣ, ସେ ଚିତ୍ର କ'ଣ। ତେଣୁକରି ମନ ଦୃଶ୍ୟ ଏଥିରୁ ପ୍ରମାଣିତ ହେଲା। ତେଣୁ ଦୃଶ୍ୟକୁ ଯିଏ ଦେଖେ ସେ ହେଉଛନ୍ତି ଦ୍ରଷ୍ଟା। ସେ ଦ୍ରଷ୍ଟା ରୂପରେ ଆମେ ହେଲେ ଆତ୍ମା। ତେଣୁ ମନ ଆତ୍ମା କେବେ ଏକ ନୁହନ୍ତି, ଭିନ୍ନ ଅଛି। କିନ୍ତୁ ଆପଣଙ୍କର ଯେଉଁଠି ଚେତନତା ଅଛି, ଯେଉଁଠି ଆତ୍ମା ଅଛନ୍ତି, ସେଠି ହିଁ ମନର ସୃଷ୍ଟି ହେଇଛି। ଇଏ ପରସ୍ପର ପରିପୂରକ ଆଜ୍ଞା। ମନ ନଥିଲେ ସଂସାର ବି ଚାଲିବନି। ଆପଣ ଭାବନ୍ତୁ, ଆପଣ ଭିତରେ ସକାଳେ ଶୋଇଛନ୍ତି, କୌଣସି ଭାବନା ଆସୁନି, ଆପଣ ବେଡ଼ରୁ ଉଠିକି ବି ଉଠି ପାରିବେନି, କାରଣ ଭାବନା ହିଁ ଦରକାର ନା, ଉଠିବା ପାଇଁ ଭାବନା ଦରକାର। ବାଁ ଗୋଡ଼ ପକାଇବେ କି ଡାହାଣ ଗୋଡ଼ ପକାଇବେ, ସେଠି ବି ଭାବନା ଦରକାର। କବାଟ କେମିତି ଖୋଲିବେ, ସେଠି ଭାବନା ଦରକାର। ପ୍ରତିକ୍ଷଣି ଭାବନା ଦରକାର। ଯଦି ଭାବନା ନାହିଁ, ଯାହାକୁ ଆମେ ମନ କହୁଛେ, ତାହେଲେ ଆମେ ଗୋଟେ ଡେଡ଼୍ ବଡ଼ି ଭଳିଆ ହେଇଯିବା। କୋମା ଅବସ୍ଥାକୁ ଯେମିତି ପେସେଣ୍ଟ ପଳାଇ ଯାଆନ୍ତି, ତାଙ୍କ ଭିତରେ ସେ ବଞ୍ଚନ୍ତି କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ଶକ୍ତି ତାଙ୍କ ଭିତରେ ନଥାଏ, ସଫ୍ଟୱେୟାର ନଥାଏ। ତ ସେଇଭଳି ଭାବରେ ମନ ବି ଆବଶ୍ୟକତା ଅଛି। ବିନା ମନରେ ଏ ଆତ୍ମା କିଛି କାର୍ଯ୍ୟକାରୀ ହେଇପାରିବନି। ତେଣୁ କାର୍ଯ୍ୟକାରୀ ଶକ୍ତି ହେଉଛି ଆତ୍ମାର କାର୍ଯ୍ୟକାରୀ ଶକ୍ତି ହେଉଛି ମନ। ଯେମିତି ଶରୀର ସହିତ ଛାଇ ଜଡ଼ିତ ଅଛି, ତେଣୁ ଆତ୍ମା ସହିତ ଆପଣଙ୍କର ମନ ଜଡ଼ିତ ଅଛି। ସେ ଦୁଇଟି ଗୋଟିଏ ତତ୍ତ୍ୱ, କିନ୍ତୁ ଭିନ୍ନତା ଅଛି। ଯେଭଳି ଭାବରେ ଆପଣ ସାଗର ଦେଖିଥିବେ, ସମୁଦ୍ର ଦେଖିଥିବେ, ଦୁଇଟି ତତ୍ତ୍ୱ ଦେଖିବାକୁ ମିଳେ। ସମୁଦ୍ରର ବିଶାଳ ଅଂଶ ଶାନ୍ତ ସ୍ଥିର ଏବଂ କିଛି ଅଂଶ ଯାହାକୁ ଉପକୂଳ କହୁଛେ, ଏଇ ଯେଉଁ ମାଟି ସହିତ ଯାହାର ସମ୍ପର୍କ ସ୍ଥାପିତ ହୋଇଛି, ତାହାକୁ ଆମେ ସମୁଦ୍ର କୂଳ କହୁଛନ୍ତି। ସେ କୂଳରେ ଜୁଆର ଲହଡ଼ି ଭଟ୍ଟା ଭାବରେ ଯାହା ସୃଷ୍ଟି ହେଉଛି, ସଦା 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 ସର୍ବଦା ଚଞ୍ଚଳଶୀଳ ଜୁଆର ଭଟ୍ଟା ରୂପରେ ସେ ହେଉଛନ୍ତି ଆପଣଙ୍କର ଜୁଆର ଭଟ୍ଟା। ଏବଂ ସମୁଦ୍ର ଭିତରେ ଯେଉଁ ଶାନ୍ତ ଅବସ୍ଥା, ସିଏ ବି ସମୁଦ୍ର। ସମଗ୍ରକୁ ଆମେ ସମୁଦ୍ର କହୁଛେ, କିନ୍ତୁ ପାର୍ଥକ୍ୟ ଅଛି। ଶାନ୍ତ ଏବଂ ସ୍ଥିର ଜଳରାଶି ହେଉଛନ୍ତି, ଆପଣ ଏଠି ବୁଝିପାରିବେ ଆମ ଭିତରେ ଯେଉଁ ସ୍ଥିରତା ଅଛି, ଦ୍ରଷ୍ଟାତ୍ୱ ଅଛି, ଆତ୍ମା ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ସମୁଦ୍ରର ସେଇ ଶାନ୍ତ ଅବସ୍ଥା। ଏବଂ ମନ ରୂପରେ ଆମର ସମୁଦ୍ରର ଯେଉଁ ଜୁଆର ଭଟ୍ଟା ଅଛି, ଆପଣ ମନକୁ ସେଇଭଳି ଭାବରେ ଭାବି ନିଅନ୍ତୁ। ଯେଭଳି ଭାବରେ ସମୁଦ୍ରର ଶାନ୍ତ ଅବସ୍ଥା ଏବଂ ଜୁଆର ଭଟ୍ଟା ଅଲଗା ନୁହନ୍ତି, ଏକ, କିନ୍ତୁ କାର୍ଯ୍ୟକଳାପରେ ଭିନ୍ନତା ଥିବାରୁ ଆମେ ଭିନ୍ନ ବୋଲି କହୁଛେ ଅବସ୍ଥା ବିଶେଷରେ। ସେଇଭଳି ଭାବରେ ଆତ୍ମା ମନ ଗୋଟିଏ ତତ୍ତ୍ୱ ହେଲେ ବି ଭିନ୍ନତା ଅଛି। ଆତ୍ମା ନିଜକୁ ଜାଣିପାରିବେ, ମନଠାରୁ ଦୂରେଇକି ରହିପାରିବେ ଏବଂ ମନ ସହିତ ଯୁକ୍ତ ହେଇକି କର୍ମ କରିପାରିବେ। ତେଣୁ ମୁକ୍ତି ସ୍ୱତନ୍ତ୍ରତା ହେଉଛି ମନର ବିଚାରରେ ନିଜକୁ ମିଶାଇ ଦେବା ବା ମନ ସହିତର ଯେଉଁ ବିଷୟ ବାସନା ଅଛି ତା ସହିତ ଏକାକାର ହେଇଯିବା ହିଁ ବନ୍ଧନ, ଏବଂ ମନକୁ ନିଜ ଅଣ୍ଡରରେ ଆଣିବା, ନିଜ ଅକ୍ତିଆରରେ ଆଣିବା, ମନକୁ ଜିତିଯିବା ବା ମନକୁ ଦେଖିବା ହିଁ ମୁକ୍ତି।
ତେଣୁ ଉଭୟ ଅବସ୍ଥାରେ ଆମେ ଉପଭୋଗ କରିବା। ଗୋଟା ହେଉଛି ମନକୁ ଆୟତ୍ତ କରିକି ସଂସାରିକ ଭୋଗ ଉପଭୋଗ କରିବା ଏବଂ ମନର ଆୟତରେ ସଂସାରକୁ ଭୋଗ କରିବା। ଏ ଦୁଇଟା ଭିନ୍ନତା ଅଛି, ଫରକ ଅଛି। ଯଦି ମନର ଅଧୀନରେ ରହିକି, ମନର ଆୟତରେ ରହିକି ଆମେ ସଂସାରକୁ ଉପଭୋଗ କରିବା, ତାହେଲେ ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ବହୁ ଦୂରକୁ ପଳାଇବ। ପ୍ରତି ମୁହୂର୍ତ୍ତ ଆମର ଆପଣଙ୍କର ଯାତନା, କଷ୍ଟ ଏବଂ ଅନୁତାପରେ କଟିବ। ଏବଂ ଯଦି ଆପଣ ମନକୁ କଣ୍ଟ୍ରୋଲ କରିକି, ମନ ଉପରକୁ ଉଠିକି, ମନର ଦ୍ରଷ୍ଟା ହେଇକି ଜୀବନଯାପନ କରିବେ, ତାହେଲେ ଆପଣ ଜୀବନରେ ସୁଖ, ଶାନ୍ତି, ଆନନ୍ଦ କେବେ ବି ଆପଣ ଜୀବନରୁ ବାଦ ପଡ଼ିବନି। ପ୍ରତି ମୁହୂର୍ତ୍ତରେ ଆପଣ ସେଇ ସ୍ୱରୂପରେ ସ୍ଥିତ ହେଇକି ମନକୁ ଆୟତ୍ତ କରିକି, ଯାହାକି ଅଭ୍ୟାସ ବୈରାଗ୍ୟ ଦ୍ୱାରା ତାହା ସମ୍ଭବ ହେବ, ତାହାରି ମାଧ୍ୟମରେ ଆପଣ ନିଜର ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଅଛି, ଯେଉଁ ନିର୍ବିକଳ୍ପ, ଯେଉଁଠି କଳ୍ପନା ନାହିଁ, ଯେଉଁଠି ଜ୍ଞାନାତୀତ ମନର ପୂର୍ବରୁ ଯେଉଁ ଅବସ୍ଥା, ଯେଉଁ ଶାନ୍ତ ବ୍ରହ୍ମ କୁହନ୍ତି, ଈଶ୍ୱର ତତ୍ତ୍ୱ କୁହନ୍ତି, ସେଇ ଶାନ୍ତ ଅବସ୍ଥାକୁ, ଦ୍ରଷ୍ଟା ସ୍ୱରୂପକୁ ଆପଣ ଅନୁଭବ କରିପାରିବେ। ତାହେଲେ ଯାଇକି ସେଇ ତତ୍ତ୍ୱ ନିଜ ଭିତରେ ଜାଣିପାରିବେ। ନହେଲେ ମନ ମାଧ୍ୟମରେ ବିଭିନ୍ନ ପ୍ରକାରର ଭାବନା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଜ୍ଞାନ ସୃଷ୍ଟି ହେଉଛି। କାରଣ ପ୍ରକୃତି ବା ମନ ଅନନ୍ତ ପ୍ରସବିନୀ, କିଛି ବି ସୃଷ୍ଟି କରିପାରେ। ଯେତେ ଆପଣଙ୍କର ଗୀତା ହେଉ, ଭାଗବତ ହେଉ, ଆପଣଙ୍କର ସାଂସାରିକ ଯେତେ ପ୍ରକାରର ବସ୍ତୁ ସୃଷ୍ଟି ହେଇଛି, ଜ୍ଞାନକୌଶଳ ସୃଷ୍ଟି ହେଇଛି, ସବୁ ମନର ସୃଷ୍ଟି ଆଜ୍ଞା। ଆତ୍ମା ନିର୍ବିକଳ୍ପ, ନିର୍ବିଚାର, ଶାନ୍ତ, ଦ୍ରଷ୍ଟା। ତେଣୁକରି ଆପଣଙ୍କ ଭାଗବତରେ ଗୋଟେ ବାଣୀ ଅଛି, ଆପଣ ଜାଣିଥିବେ। ସେ କହିଲେ, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ସେଠି ତ କହିଥାନ୍ତେ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ଭାଗବତରୁ ଉଦୟ ବା ଗୀତାରୁ ଉଦୟ, କହିନାହାନ୍ତି। ତେଣୁ ଆପଣ ଏଠି ଯେଉଁ ମୁଁ ସଦୟ କଥା କୁହାଯାଉଛି, ଆପଣ ଦ୍ୱୈତ ଭାବନା ଆସିପାରେ ଯେ ସଦୟ କିଏ ହେବେ? ସେ ଈଶ୍ୱର ଆମକୁ ସଦୟ ହେବେ କି? ନୁହେଁ ଆଜ୍ଞା। ଆମେ ନିଜକୁ ନିଜେ ସଦୟ ହେବା। ଆମ ଭିତରେ ଯେଉଁ ବ୍ରହ୍ମତ୍ୱ ଅଛି, ଯେଉଁ ଆମେ ଆତ୍ମା କହୁଛନ୍ତି, ଆମେ ନିଜକୁ ନିଜେ ସଦୟ ହେବା। ନିଜକୁ ନିଜ ଆମେ ସେଇ ଜ୍ଞାନରେ ଉପନୀତ ହେବ। ଯେତେବେଳେ ଏଇ ବସ୍ତୁ ମନର ଅଧୀନରେ ରହିକି ଇନ୍ଦ୍ରିୟ ବିଷଭା ବାସନାରେ ଯେତେବେଳେ ଆମେ ଜଡ଼ିତ ହୁଅନ୍ତି ଏବଂ ତା'ର ପ୍ରତିକ୍ରିୟା ସ୍ୱରୂପ ଆମ ଭିତରେ ବ୍ୟାଧି ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ, ଅନୁତାପ ସୃଷ୍ଟି ହୁଏ, ସେତେବେଳେ ଆମେ ଅନ୍ତର୍ମୁଖୀ ହୁଅନ୍ତି। କାରଣ ବହିର୍ମୁଖୀ ହେଲେ ହିଁ ଇନ୍ଦ୍ରିୟମାନେ ଆମକୁ ଧୋକା ଦେବେ, ବିଷବାସନା ପ୍ରତୀତ କରିକି ଆମର ସ୍ୱରୂପରୁ ସେମାନେ ବିଚ୍ୟୁତ କରିବେ। ତେଣୁ ସେଇ ଅନୁଭୂତି ଯେତେବେଳେ ଆମେ ଆସେ, ଆମେ ଆତ୍ମସଚେତନ ହୁଅନ୍ତି, ଆମେ ନିଜକୁ ସୁଧାରିବା ପାଇଁ ଯତ୍ନ କରନ୍ତି। ଯାହାକି ଆପଣ ଜାଣିଥିବେ ରତ୍ନାକର ଦସ୍ୟୁ ଭିତରେ କିଭଳି ଭାବରେ ପରିବର୍ତ୍ତନ ଆସିଥିଲା। ଯେତେବେଳେ ବା ରତ୍ନାକର ଦସ୍ୟୁ ଆପଣଙ୍କର ମଣିଷ ମାରିବା ତା'ର ବେଉସା ହେଇଥିଲା, ଅନ୍ୟର ଜୀବନ ନେବା ବାଁ ହାତର ଖେଳ ହେଇଥିଲା, ଏଇସବୁ କାର୍ଯ୍ୟକଳାପ ତାର ନିତ୍ୟ ନୈମିତିକ ଜୀବନରେ ହେଇଥିଲା। ତେଣୁ ସିଏ ଆକୁ ଭାବୁଥିଲା ସବୁ ଭଲ କାମ, କିନ୍ତୁ ନାରଦ ମୁନିଙ୍କ ସଂସ୍ପର୍ଶରେ ଆସି ନିଜର ଜ୍ଞାନ ଉଦୟ ହୋଇଛି, ଅନୁତାପ କରିଛି। ନିଜର ପାପ ର ଭାଗି କେହି ନିଜର କୁଟୁମ୍ବ, ସ୍ତ୍ରୀ, ପିଲା, ବାପା ମା ହେଉନାହାନ୍ତି। ତେଣୁ ଏଇ ଯେତେବେଳେ ସେ ପରୀକ୍ଷା କରିଛି, ଅନୁଭୂତି ତାର ଆସିଛି, ନିଜ ଭିତରେ ଆତ୍ମଗ୍ଲାନି ହେଇଛି, ସେ ଅନୁତାପ କରିଛି ଏବଂ ସାଧନ ପରାୟଣ ହେଇଛି, ସେ ସାଧନ କରିଛି, ଅନ୍ତର୍ମୁଖୀ ହେଇଛି, ଇନ୍ଦ୍ରିୟ ସଂଯମ କରିଛି, ଯାହାଫଳରେ କି ପରବର୍ତ୍ତୀ କାଳରେ ସେ ମହାନ ଋଷିରେ ବାଲ୍ମୀକିରେ ପରିଣତ ହୋଇଛନ୍ତି। ଆପଣମାନେ ଜାଣିଥିବେ। ଏଇ ଉପାଖ୍ୟାନଟି ସତ କି ମିଛ ଆମେ ଜାଣିନାହାନ୍ତି, କିନ୍ତୁ ବିଶ୍ୱାସ ଅଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି, ନିଶ୍ଚିତ ରୂପେ ଆର ବାସ୍ତବିକ ସତ୍ୟତା ଅଛି, ପ୍ରାସଙ୍ଗିକତା ଅଛି। ତେଣୁ ଆମ ଯେତେବେଳେ ଅନୁଭବ ଆସିଯିବ ଯେ କି ଆମେ ଯେଉଁ ସାଂସାରିକ ବିଷଭା ବାସନା ଭୋଗ କରୁଛନ୍ତି, ଇନ୍ଦ୍ରିୟ ଜନିତ ବିଷଭାଷା ଭୋଗ କରୁଛନ୍ତି, ଆର ପରିଣାମ ଭୟାବହ, ବିଷମୟ, ତାହେଲେ ତାପରେ ହିଁ ଆମ ଭିତରେ ଅନୁତାପ ଆସିବ, ଆତ୍ମସଚେତନ ହେବ, ଯାହାକୁ ଭାଗବତ କହିଲେ ମୁଁ ହୋଇ ଯାହାକୁ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଆମେ ନିଜର ଆତ୍ମସଂଯମ ଲାଭ କରିବା ଏବଂ ଆମର ଜ୍ଞାନ ପ୍ରାପ୍ତ ହେବ। ଆମର ଚେତନ ସତ୍ତାକୁ, ଆମର ଚୈତନ୍ୟକୁ ଆମେ ସ୍ୱୟଂ ନିଜେ ଇନ୍ଦ୍ରିୟ ବ୍ୟତୀତ, ଜ୍ଞାନେନ୍ଦ୍ରିୟ ବ୍ୟତୀତ, କର୍ମେନ୍ଦ୍ରିୟ ବ୍ୟତୀତ ଆମେ ନିଜକୁ ନିଜେ ଜାଣିପାରିବା। ଆମେ ସ୍ୱୟଂ ପ୍ରଜ୍ଞାଶୀଳ, କାରଣ ବ୍ରହ୍ମ ନିଜକୁ ନିଜେ ଜାଣିବା ପାଇଁ କୌଣସି ଇନ୍ଦ୍ରିୟ ଆବଶ୍ୟକତା କରନ୍ତି ନାହିଁ। ତେଣୁ ଏଇଭଳି ଯେତେବେଳେ ଜ୍ଞାନ ଦୃଢ଼ୀଭୂତ ହେବ, ସେତିକିବେଳେ ହିଁ ଆମର ଜ୍ଞାନ ଉଦୟ ହେବ। କାରଣ ଜ୍ଞାନାତୀତ ଅବସ୍ଥା ହେଇଯିବ। ଜ୍ଞାନ ପ୍ରତି ମୁହୂର୍ତ୍ତରେ ଉଦୟ ହେଉଛି, ମନ ରୂପରେ ବିଭିନ୍ନ ପ୍ରକାର ସ୍ମୃତି ଆସୁଛି, ସବୁ ସମୟରେ ଜ୍ଞାନ ଆସୁଛି, କ'ଣ କରିବା କ'ଣ ନାହିଁ ଆସୁଛି। ଗୋଟେ ଛୋଟ ଛୁଆ, ସେ ଭାଷା ଶିଖିନଥିବ, କିନ୍ତୁ ତା ଭିତରେ ବିଭିନ୍ନ ପ୍ରକାର ପ୍ରେରଣା ସୃଷ୍ଟି ହେଉଛି। ସେ ଗୋଟେ ଜିନିଷକୁ ଟାଣି ଆଣୁଛି, ଫୋପାଡ଼ି ଦେଉଛି, କିଏ ଡାକିଲେ ପଳାଇ ଯାଉଛି, ବିଭିନ୍ନ ପ୍ରକାର ହରକତ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଶାରୀରିକ ଭାବରେ କରୁଛି। ତାକୁ କରାଉଛି କିଏ ଆଜ୍ଞା? ସେ ମନ ସ୍ୱୟଂ ଜ୍ଞାନମୟ। ସିଏ ଜ୍ଞାନ ତା ଭିତରେ ଯେଉଁ ଜୁଆର ଭଟା ରୂପରେ ଯେଉଁ ଚେତନତ୍ୱ ଅଛନ୍ତି ବା ମନ ଯାହାକୁ କହୁଛେ, ସେ ଯେଉଁ ବିଭିନ୍ନ ପ୍ରକାର ଥଟ୍ ଭାବନା ଆଣୁଛି, ସେ କାର୍ଯ୍ୟକାରୀ ସେ କର୍ମେନ୍ଦ୍ରିୟ ମାଧ୍ୟମରେ କରୁଛି। କିନ୍ତୁ ସେ ଯେଉଁ ତା ପୂର୍ବରୁ ଯେଉଁ ତତ୍ତ୍ୱ ଅଛନ୍ତି, ଆତ୍ମତତ୍ତ୍ୱ, ସେ ଜ୍ଞାନାତୀତ, ସେ କର୍ମବିହୀନ, ସେ ନିଷ୍କାମ। ତେଣୁ ଯେତେବେଳେ ଆମେ ଜାଣିପାରିବା ମନ ଏବଂ ଆତ୍ମା ଭିତରେ ଫରକ କ'ଣ, ତାହେଲେ ହିଁ ମୁକ୍ତି ହେଇପାରିବ, ନହେଲେ ମୁକ୍ତିର ପ୍ରଶ୍ନ ନାହିଁ। ମୁକ୍ତି ବିଷୟରେ ଯେଉଁ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଅଛି ଯେ କି ଈଶ୍ୱରଙ୍କ ସହିତ ଆମେ ଲୀନ ହେଇଯିବା, ଈଶ୍ୱରଙ୍କ ପାଖରେ ରହିବା, ଈଶ୍ୱରଙ୍କୁ ନିଜର କରିବା, ଏସବୁ ଭ୍ରାନ୍ତ ଧାରଣା, ଏସବୁ କଳ୍ପନା। କାରଣ ମନ ଯାହା କଳ୍ପନା କରିପାରେ ସେ କେବେ ସତ୍ୟ ନୁହେଁ। ଯେତେ ପ୍ରକାର କଳ୍ପନା ଅଛି ସବୁ ମିଥ୍ୟା, ଯେତେ ପ୍ରକାର ଶାସ୍ତ୍ର ବି ଜ୍ଞାନ ଅଛି ସେସବୁ ମିଥ୍ୟା, କାରଣ ସେ କଳ୍ପନା କରାଯାଇଛି, ଗୋଟେ ବାହାରିଛି ନା। ତେଣୁକରି ଗୀତା ଆପଣଙ୍କ ଭାଗବତ ସବୁ ଶାସ୍ତ୍ର କାଟିଦେଲେ, ସେ କହିଲେ ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରେ ଉଦୟ। ତେଣୁ ଯେହେତୁ ଆମେ ଜ୍ଞାନାତୀତ ତତ୍ତ୍ୱ, ତାହେଲେ ଆପଣ ହିଁ ମୁକ୍ତି ପାଇପାରିବେ। କାରଣ ଯେ ପର୍ଯ୍ୟନ୍ତ ଆମ ଜ୍ଞାନରେ ଆମର ବଢ଼ିମା ଅଛି, ଆମେ ଯାହା ଜାଣିଛେ ବା ଭବିଷ୍ୟତ ଜାଣିବା, ତାକୁ ଆଧାର କରି ଯଦି ଆମେ ନିଜକୁ ଜ୍ଞାନୀ ଭାବିବା, ତାହେଲେ ଇଏ ବନ୍ଧନକାରକ। ଆଧ୍ୟାତ୍ମିକ ଜ୍ଞାନ ଯେଉଁ ଗୀତା ଭାଗବତ ବର୍ଣ୍ଣିତ ଅଛି, ବିଭିନ୍ନ ପ୍ରକାର ଶ୍ଲୋକ, ତାକୁ ଯଦି ଘୋଷି ଦେଇକି ଶୁଆ ଭଳିଆ ବଖାଣିବା, ତାହେଲେ ଆମେ ଜ୍ଞାନୀ ନୁହନ୍ତି ଆଜ୍ଞା। କାରଣ ଆମ ଭିତରେ ସେ ତତ୍ତ୍ୱ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହେଉଛି। ସେ ତତ୍ତ୍ୱକୁ ଯିଏ ଜାଣିପାରିବେ, ମନକୁ ଯିଏ ଦେଖିପାରିବେ, ସେ ହିଁ ପ୍ରକୃତ ମୁକ୍ତ, ସେ ହିଁ ପ୍ରକୃତ ଜ୍ଞାନ। ତେଣୁ ସେ ନିଜର ମୁକ୍ତ ଅବସ୍ଥାକୁ ଜାଣିବା ହିଁ ମୁକ୍ତି। ସେ ମୁକ୍ତ ଅବସ୍ଥା ହିଁ ଆତ୍ମା। ଏବଂ ମନ ଯାହାକୁ କହୁଛେ, ବିଭିନ୍ନ ପ୍ରକାର ବିଚାର ବୁଦ୍ଧି, ବିଚାର ସଂସ୍ଥା, ବିଚାର ଚାଲିଛି ଧାରାବାହିକ ଭାବରେ, ସେ ହେଉଛନ୍ତି ମନ। ତେଣୁ ମନ ଆତ୍ମା ଫରକ ଅଛି, କିନ୍ତୁ କେଉଁ ସମୟରେ ଏକାତ୍ମା ହେବେ ନା ଯେତେବେଳେ ଆତ୍ମା ନିଜକୁ ଭୁଲି ଯାଇକି ମନ ବା ବୃତ୍ତି ସହିତ କଳ୍ପନା ସହିତ ଏକାକାର ହେଇଯିବେ, ସେତେବେଳେ ଏକ ହେଇଯିବେ। ଯେଉଁଟାକି ସାଧାରଣତଃ ଅନେକ ମଣିଷମାନେ 90% ଏବଭ୍, ଅଧିକ ବି କହିପାରିବା, ଏଇ ମନ ଆତ୍ମା ଯୁକ୍ତ ଅଛନ୍ତି, ଏକ ଭାବରେ ଅଛନ୍ତି। ତେଣୁ ମନ ଆତ୍ମା ଏକ କହିଲେ ବି ଭୁଲ ହେବ ନାହିଁ, କିନ୍ତୁ ପ୍ରକୃତରେ ମନ ଆତ୍ମା ଏକ ନୁହନ୍ତି। ଯଦି ମନ ଆତ୍ମା ଏକ ହେଇଯିବେ, ତାହେଲେ ମୁକ୍ତି ଅସମ୍ଭବ ଆଜ୍ଞା। କାରଣ ଆତ୍ମାର ଯେଉଁ ସ୍ୱରୂପ କଥା କୁହାଯାଇଛି, ଈଶ୍ୱର ତତ୍ତ୍ୱ ଯେଉଁ ସ୍ୱରୂପ କଥା କୁହାଯାଇଛି, ଏଠି ମେଳ ଖାଉନି। କାରଣ ଆତ୍ମା ହେଲେ ଜ୍ଞାନାତୀତ, କଳ୍ପନା ରହିତ, ନିର୍ବିକଳ୍ପ, ନିର୍ବିଚାର। କିନ୍ତୁ ମନ ସଦାସର୍ବଦା କଳ୍ପନାଯୁକ୍ତ, ଆପଣଙ୍କର ଦୃଶ୍ୟଯୁକ୍ତ, ତା ଦେହରେ ଗୋଟିଏ ଦୃଶ୍ୟ ରହୁଛି, ଗୋଟିଏ ବସ୍ତୁ ରହୁଛି, ଗୋଟିଏ ଚିତ୍ର ରହୁଛି ଏବଂ ସଦାସର୍ବଦା ଚଞ୍ଚଳ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ ମନ ଆତ୍ମା ଅଲଗା। ତେଣୁ ଆପଣମାନେ ବୁଝିପାରୁଥିବେ ପ୍ରକୃତରେ ମନ ଆତ୍ମା ଭିତରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଅଛି, ଫରକ ଅଛି, ବୁଝିପାରୁଥିବେ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଧୈର୍ଯ୍ୟ ସହକାରେ ଆପଣମାନଙ୍କ ନିକଟରେ ମୁଁ ଋଣୀ। ଆପଣ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଏଇଭଳି ଭାବରେ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଥାଉ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ନିୟର ଡିଅରମାନଙ୍କୁ ସେୟାର କରିବେ, କାରଣ ଏ ତତ୍ତ୍ୱ ନିହାତି ଜାଣିବା ଦରକାର। ଏ ତତ୍ତ୍ୱ ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ବାସ୍ତବିକ ଶାନ୍ତି, ସୁରକ୍ଷା ଭାବ ଏବଂ ଆନନ୍ଦ କେବେ ବି ଆସିପାରିବ ନାହିଁ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜୀବନ ଉତ୍ତରୋତ୍ତର ଉନ୍ନତି କରୁ, ଏହି ଶୁଭ ଭାବନା ସହିତ ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।